ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଜାନୁଆରୀ 2026ର ଇମ୍ପୋର୍ଟାଣ୍ଟ ଡେଜ୍ ଏବଂ ଥିମ୍ ସେ ଭିଡ଼ିଓରେ ଆମେ କ୍ୱିକ୍ ରିଭିଜନ୍ କରିବା। ଡିଆରଡିଓ ଡେ ଆମେ ଅବଜର୍ଭ କରୁଛେ 1 ଜାନୁଆରୀରେ। କ୍ୱେଶ୍ଚିନ୍ ଆସେ, ତା ସହିତ କ୍ୱେଶ୍ଚିନ୍ ଆସେ ୟାର ଫାଉଣ୍ଡେସନ୍ ଡେକୁ ନେଇକି। 1958ରେ ୟାର ଫାଉଣ୍ଡେସନ୍ କରାଯାଇଥିଲା ଜାନୁଆରୀ 1ରେ, ମନେ ରହିଲା। ଗ୍ଲୋବାଲ ଫ୍ୟାମିଲି ଡେ ଅବଜର୍ଭ କରାଯାଉଛି ଜାନୁଆରୀ 1ରେ। ଡିଆରଡିଓର ଫୁଲ୍ ଫର୍ମ ହେଉଛି Defence Research and Development Organisation. World Braille Day question ଆସେ। ବ୍ରେଲ୍ ଡେ କ'ଣ ପାଇଁ ଅବଜର୍ଭ କରାଯାଉଛି? ବ୍ରେଲ୍ ସ୍କ୍ରିପ୍ଟ ପାଇଁ। ବ୍ରେଲ୍ ସ୍କ୍ରିପ୍ଟ କ'ଣ? ବ୍ଲାଇଣ୍ଡ ପିପୁଲ ପଢ଼ିବା ପାଇଁ ଯେଉଁ ସ୍କ୍ରିପ୍ଟ ୟୁଜ୍ କରନ୍ତି, ତାକୁ କୁହାଯାଏ ବ୍ରେଲ୍ ସ୍କ୍ରିପ୍ଟ। ତ ମନେ ରଖିଥିବେ, ୱାର୍ଲଡ ବ୍ରେଲ୍ ଡେ ହେଉଛି ଜାନୁଆରୀ 4। ଜାନୁଆରୀ 5ରେ ଅବଜର୍ଭ କରାଯାଉଛି National Bird Day, National Bird Day. ଜାନୁଆରୀ 6ରେ ଅବଜର୍ଭ କରାଯାଉଛି Bureau of Indian Standard 79th foundation day observe କରାଗଲା ବିଆଇଏସ୍ ଦ୍ୱାରା। ବିଆଇଏସ୍ ରିଲେଟେଡ୍ ଏବେ ଆମେ ରିସେଣ୍ଟଲି ନ୍ୟୁଜ୍ରେ ପଢ଼ିଥିଲେ କ'ଣ? କରେଣ୍ଟ ଆଫେୟାରରେ ପଢ଼ିଥିଲେ, ଓଡ଼ିଶା କରେଣ୍ଟ ଆଫେୟାରରେ। ପୁରୀକୁ ସ୍ୱୀକୃତି ଦେଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ୱାଟର ପାଇଁ। World Day for War Orphans question ଆସେ ଯେ କେବେ ଅବଜର୍ଭ କରାଯାଏ World Day for War Orphan? ମନେ ରଖିଥିବେ, ଜାନୁଆରୀ 6ରେ। ୟାର ଥିମ୍ ସେମିତି କିଛି ଏପର୍ଯ୍ୟନ୍ତ ଆନାଉନ୍ସ କରାଯାଇ ନାହିଁ। ବୁଦ୍ଧିଷ୍ଟ ଫ୍ଲାଗ ଡେ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଏଇ ବର୍ଷ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ହେବ, ଓଡ଼ିଶା ଡାୟମଣ୍ଡ ଟ୍ରାଇଙ୍ଗଲ, ୟାକୁ ନେଇକି ମୁଁ ଓଡ଼ିଶା କରେଣ୍ଟ ଆଫେୟାରରେ କିଛି କହିନି। ଆମ ଓଡ଼ିଶାରେ ଯେଉଁ ବୁଦ୍ଧିଷ୍ଟ କନଫରେନ୍ସ ହେଇଛି, ତାକୁ ନେଇକି ଗୋଟେ ସେପାରେଟ୍ ଭିଡ଼ିଓ କିମ୍ବା last week of Odisha current affair ଜାନୁଆରୀ ମାସର, ସେଥିରେ ମୁଁ ଇନକ୍ଲୁଡ଼ କରିକି ଆଣିବି। ତା ସହିତ କିଛିଟା ଷ୍ଟାଟିକ୍ ବି ରହିବ। ବଡ଼ କନଫରେନ୍ସ ଗୋଟେ ହେଇଥିଲା ଡାଇମଣ୍ଡ ଟ୍ରାଙ୍ଗେଲରେ, ଠିକ୍ ଅଛି। ତ ବୁଦ୍ଧିଷ୍ଟ ଫ୍ଲାଗ ଡେ ଜାନୁଆରୀ 8ରେ ଅବଜର୍ଭ କରାଯାଏ। ସମସ୍ତେ ଜାଣିଛନ୍ତି ବୁଦ୍ଧଙ୍କ ଜନ୍ମ ଲୁମ୍ବିନୀରେ ଏବଂ ତାଙ୍କର ଲାଷ୍ଟ ଯଦି ଆମେ କହିବା, ମାନେ ଲାଷ୍ଟ ପ୍ଲେସ୍ ଯେଉଁଠିକି ତାଙ୍କର ଡେଥ୍ ହେଇଥିଲା, କୁଶୀନଗର। କେଉଁଠି? କୁଶୀନଗର। କ୍ୱେଶ୍ଚିନ୍ ବାର ବାର ଆସେ ଫାର୍ଷ୍ଟ ସେରମନକୁ ନେଇକି, ସାରନାଥ, ଏସବୁ ମନେ ତ ଥିବ ନିଶ୍ଚିତ। ଏନ୍ଆର୍ଆଇ ଡେ, ଇଏ ବହୁତ ଇମ୍ପୋର୍ଟାଣ୍ଟ, ଜାନୁଆରୀ 9ରେ ଅବଜର୍ଭ କରାଯାଏ। ଏଇ ବର୍ଷ ଆମେ 19th ପ୍ରବାସୀ ଭାରତୀୟ ଦିବସ ଅବଜର୍ଭ କରୁଛେ। ଆପଣମାନଙ୍କର ମନେ ଅଛି କି 18th ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ଅବଜର୍ଭ କରାଯାଇଥିଲା ଭୁବନେଶ୍ୱରରେ ବୋଲି? I Hope ମନେ ଥିବ ନିଶ୍ଚିତ। 2003ରୁ ଅବଜର୍ଭ କରାଯାଉଛି ପ୍ରତ୍ୟେକ ବର୍ଷ ଜାନୁଆରୀ 9ରେ ଏନ୍ଆର୍ଆଇ ଡେ। ଗୁରୁ ଗୋବିନ୍ଦ ସିଂ 10th और ଆମେ କହିପାରିବା ଲାଷ୍ଟ ଶିଖ ଗୁରୁ। ଷ୍ଟାଟିକ୍ ଭାବରେ ଆପଣ ଆକୁ ମନେ ରଖିବେ। Clear? Next, World Hindi Day. ଯେତେବେଳେ ୱାର୍ଲଡ ହିନ୍ଦୀ ଡେ କଥା କହୁଛେ, ଜାନୁଆରୀ 10ରେ ଅବଜର୍ଭ ହେଉଛି। ଯେତେବେଳେ କେବଳ ହିନ୍ଦୀ ଦିବସ କହୁଛେ, ଆମେ 14 ସେପ୍ଟେମ୍ବରରେ ଅବଜର୍ଭ କରୁଛେ। ଦୁଇଟା ଯାକ ଡିଫରେଣ୍ଟ, ଆପଣଙ୍କୁ ପ୍ରିସାଇଜଲି ମନେ ରଖିବାକୁ ପଡ଼ିବ, ଠିକ୍ ଅଛି। ୱାର୍ଲଡ ହିନ୍ଦୀ ଡେ ଜାନୁଆରୀ 10, ହିନ୍ଦୀ ଦିବସ 14 September. National Road Safety Month ଜାନୁଆରୀ ମାସରେ ଅବଜର୍ଭ କରାଯାଏ। ତାପରେ ଲାଲ ବାହାଦୁର ଶାସ୍ତ୍ରୀ ଡେଥ୍ ଆନିଭର୍ସରୀ। ଡେଥ୍ ଆନିଭର୍ସରୀକୁ ନେଇକି କ୍ୱେଶ୍ଚିନ୍ସ ବହୁତ ରେୟାର ଥାଏ, ବଟ୍ ଆପଣଙ୍କୁ ଏଠାରେ ଷ୍ଟାଟିକ୍ ଜିନିଷ ଦେଖିବାକୁ ପଡ଼ିବ ଯେ second Prime Minister of India କିଏ ଥିଲେ? ଲାଲ ବାହାଦୁର ଶାସ୍ତ୍ରୀ। ମୁଁ କରେଣ୍ଟ ଆଫେୟାର ଦୃଷ୍ଟିରୁ କହୁନି। ତାପରେ ତାଙ୍କର ଡେଥ୍ କୋଉଠି ହେଇଥିଲା? ତାସ୍କେଣ୍ଟରେ ତାଙ୍କର ଡେଥ୍ ହେଇଥିଲା। ତାଙ୍କର ପପୁଲାର ସ୍ଲୋଗାନ କ'ଣ ଥିଲା? ଜୟ ଯବାନ, ଜୟ କିଷାନ। Clear? National Human Trafficking Awareness Day. National Human Trafficking Awareness Day କେବେ ଅବଜର୍ଭ କରାଯାଏ? ଜାନୁଆରୀ 11ରେ। ୟାର ଥିମ୍ କ'ଣ? Stronger connections, stronger future. Stronger connection, stronger future. Stronger connection, stronger future. National Youth Day କେବେ ଅବଜର୍ଭ କରାଯାଉଛି? ଜାନୁଆରୀ 12ରେ। ନ୍ୟାସନାଲ ୟୁଥ୍ ଡେ କେବେ ଅବଜର୍ଭ କରାଯାଉଛି? ଜାନୁଆରୀ 12ରେ। ଆଉ ଆକୁ ବେସ୍ କରିକି କ୍ୱେଶ୍ଚିନ୍ ଆପଣ ଦେଖିବାକୁ ପାଇବେ, ଆଉ ୟାର ଥିମ୍ ବି ଆପଣଙ୍କ ପାଇଁ ସେମିତି ଇମ୍ପୋର୍ଟାଣ୍ଟ ରହିବ। Ignite the self, impact the world. Ignite the self, impact the world. ୟାର ଥିମ୍ ବି ଆସ୍ପିରାଣ୍ଟ ମାନଙ୍କ ପାଇଁ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ଭଲ ରଖାଯାଇଛି। Ignite the self, impact the world. 14 ଜାନୁଆରୀରେ ଅବଜର୍ଭ କରାଯାଉଛି Armed Forces Veteran Day. Armed Forces Veteran Day. Indian Army Day ମନେ ରଖିବାକୁ ପଡ଼ିବ, କେବେ ଅବଜର୍ଭ କରାଯାଉଛି? ଜାନୁଆରୀ 15ରେ। ଜାନୁଆରୀ 15ରେ 78th Indian Army Day observe କରାଗଲା 2026ରେ। କ୍ଲିୟର? ନ୍ୟାସନାଲ ଷ୍ଟାର୍ଟଅପ୍ ଡେ କେବେ ଅବଜର୍ଭ କରାଯାଉଛି? ଜାନୁଆରୀ 16ରେ। କ୍ଲିୟର? ଜାନୁଆରୀ 15 2022ରେ ପିଏମ୍ ମୋଦି ଫାର୍ଷ୍ଟ ଆନାଉନ୍ସ କରିଥିଲେ ଆଡପ୍ସନ୍ ଅଫ୍ this day. ଠିକ୍ ଅଛି, ନେକ୍ସଟ ଦେଖିବା। National Disaster Response Force NDRF Raising Day 21st edition 2026ରେ observe କରାଗଲା। National Disaster Response Forces Raising Day. Netaji Subhash Chandra Bose Jayanti 129th, Parakram Diwas ବି ଆକୁ କୁହାଯାଏ। ଏକ୍ଜାକ୍ଟଲି କ୍ୱେଶ୍ଚିନ୍ ଆସେ, ପରାକ୍ରମ ଦିବସ ଆମେ କେବେ ଅବଜର୍ଭ କରୁଛେ? କ୍ୱେଶ୍ଚିନ୍ ଆସିବନି ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ କେବେ ଅବଜର୍ଭ କରାଯାଉଛି। କ୍ୱେଶ୍ଚିନ୍ ଆସିବ ପରାକ୍ରମ ଦିବସ କେବେ ଅବଜର୍ଭ କରାଯାଏ କିମ୍ବା ଡେ ଅଫ୍ ଭେଲର କେବେ ଅବଜର୍ଭ କରାଯାଏ। ତ ମନେ ରଖିଥିବେ, ଜାନୁଆରୀ 23 ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ। କ୍ଲିୟର? ଠିକ୍ ଅଛି। ନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ, ଇଏ ତ ଇମ୍ପୋର୍ଟାଣ୍ଟ ରହିବ। ୟାର ଥିମ୍ ସେମିତି କିଛି ଆନାଉନ୍ସ କରାଯାଇ ନାହିଁ ଏପର୍ଯ୍ୟନ୍ତ। ଯଦି ଆପଣ ଜାଣିବାକୁ ପାଇଲେ ଦେନ୍ ଜଣେଇବେ। ଠିକ୍ ଅଛି। ବେଟି ବଚାଓ ବେଟି ପଢ଼ାଓ scheme, National Girl Child Day ଜାନୁଆରୀ 24ରେ ଅବଜର୍ଭ କରାଯାଏ। ଗୋଟେ ପାର୍ଟ ଆମେ କହିପାରିବା, ଗୋଟେ ଇନିସିଏଟିଭ୍ କହିପାରିବା, ଯେଉଁଟାକି ହେଉଛି ବେଟି ବଚାଓ ବେଟି ପଢ଼ାଓ। କେବେ ଲଞ୍ଚ କରାଯାଇଥିଲା? ପିଏମ୍ ମୋଦିଙ୍କ ଦ୍ୱାରା 22 ଜାନୁଆରୀ 2015ରେ। ଏକ୍ଜାକ୍ଟଲି ଇୟର ମନେ ରଖିବେ। Clear? International Day of Education, education word use ହେଇଛି ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। This day is observed to realize people about the importance of education in day to day life or in everywhere. ୟାର ଥିମ୍ ବି ଆପଣଙ୍କ ପାଇଁ ସେମିତି ଇମ୍ପୋର୍ଟାଣ୍ଟ ରହିବ, the power of youth in co creating education, the power of youth in co creating education. National Voters Day, National Voters Day 16th edition observe କରାଯାଉଛି। ୟାର ଥିମ୍ ଆପଣଙ୍କ ପାଇଁ ଆହୁରି ଇମ୍ପୋର୍ଟାଣ୍ଟ ରହିବ, ମାଇ ଇଣ୍ଡିଆ ମାଇ ଭୋଟ। ବହୁତ ୟୁନିକ୍ ଅଛି। My India My Vote. World Leprosy Eradication Day, ୟାର ସେମିତି କିଛି ନାହିଁ। ଜାନୁଆରୀ ମାସର ଲାଷ୍ଟ ସଣ୍ଡେରେ ଅବଜର୍ଭ କରାଯାଏ। ଏଇ ବର୍ଷ 2026ରେ ଲାଷ୍ଟ ସଣ୍ଡେ ଜାନୁଆରୀ 25ରେ ଥିଲା, ସେଥିପାଇଁ ଜାନୁଆରୀ 25ରେ ଅବଜର୍ଭ କରାଯାଇଛି ୱାର୍ଲଡ ଲେପ୍ରୋସି ଇରାଡିକେସନ୍ ଡେ। ୟାର ଥିମ୍ ହେଉଛି "Leprosy is curable, the real challenge is stigma." ୟାର ଡେକୁ ନେଇକି କ୍ୱେଶ୍ଚିନ୍ ଆସିବନି, ଯଦି ଆସିବ ଥିମ୍କୁ ନେଇକି ଆସିବ। ନ୍ୟାସନାଲ ଟୁରିଜିମ୍ ଡେ କେବେ ଅବଜର୍ଭ କରାଯାଏ? ନ୍ୟାସନାଲ ଟୁରିଜିମ୍ ଡେ ଜାନୁଆରୀ 25ରେ। ନ୍ୟାସନାଲ ଭୋଟର୍ସ ଡେ କେବେ ଅବଜର୍ଭ କରାଯାଏ? ଜାନୁଆରୀ 25ରେ। Clear? Similarly World Tourism Day କେବେ ଅବଜର୍ଭ କରାଯାଏ? 27 ସେପ୍ଟେମ୍ବରରେ। ୱାର୍ଲଡ ଟୁରିଜିମ୍ ଡେ ଅବଜର୍ଭ କରାଯାଏ 27 ସେପ୍ଟେମ୍ବରରେ। ୟାର ଥିମ୍ କ'ଣ ରଖାଯାଇଥିଲା? Rural and community centric tourism, rural and community centric tourism. January 26 edition ମନେ ରଖିବେ, 77th edition. Clear? Next ଦେଖିବା ଆଉ ଗୋଟେ କଥା। 26 ନଭେମ୍ବରରେ Indian Constituent Assembly adopt କରାଯାଇଥିଲା। ଆଉ ୟାର ଇଫେକ୍ଟ ଷ୍ଟାର୍ଟ କେବେଠୁ ହେଲା? ତାର just next month, next 2 month ପରେ କହିବା, 26 ଜାନୁଆରୀ 1950ରେ। ଠିକ୍ ଅଛି। Republic Day. International Customs Day, International Customs Day, ୟାର ଥିମ୍ ଏତେ ଇମ୍ପୋର୍ଟାଣ୍ଟ ହେଇନପାରେ କିମ୍ବା ଇଣ୍ଟରନ୍ୟାସନାଲ କଷ୍ଟମ୍ସ ଡେକୁ ନେଇକି କ୍ୱେଶ୍ଚିନ୍ସ କେବଳ ଆସେ, ବଟ୍ ଥିମ୍କୁ ନେଇକି ମୁଁ କେବେ ଦେଖିନି କ୍ୱେଶ୍ଚିନ୍। ତ କେବଳ ଆପଣ ଡେକୁ ମନେ ରଖନ୍ତୁ। ଆଉ ରିପବ୍ଲିକ୍ ଡେ ସହିତ ସେମ୍ ଡେରେ ଅବଜର୍ଭ ଯେହେତୁ କରାଯାଉଛି ଇଣ୍ଟରନ୍ୟାସନାଲ କଷ୍ଟମ୍ସ ଡେ, ମନେ ରଖିବା ବି ଇଜି ରହିବ। ଲାଲା ଲଜପତ ରାୟ ବର୍ଥ ଆନିଭର୍ସରୀ, ତାଙ୍କୁ ପଞ୍ଜାବ କେଶରୀ, ଲାୟନ ଅଫ୍ ପଞ୍ଜାବ କୁହାଯାଏ। ତ ଲାଲା ଲଜପତ ରାୟ ବର୍ଥ ଆନିଭର୍ସରୀ ଜାନୁଆରୀ 28। ଜାନୁଆରୀ 30ରେ ଅବଜର୍ଭ କରାଯାଉଛି ମାର୍ଟିୟର୍ସ ଡେ ଅର୍ ଶହୀଦ ଦିବସ, ଶହୀଦ ଦିବସ କିମ୍ବା Martyrs Day. The day is observed in the memory of Mahatma Gandhi and his sacrifice. On this day in 1948, father of our nation was assassinated. Clear? ଏତିକି ଥିଲା, ବହୁତ କମ୍ ଥିଲା ଜାନୁଆରୀ ମାସରେ ଇମ୍ପୋର୍ଟାଣ୍ଟ ଡେ। ଯଦି ଆମେ ଦେଖିବା, ମନେ ରଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.